ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଳ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂତନ ଭିଡ଼ିଓକୁ। ମୁଖ୍ୟତଃ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ତାହା ଠିକ୍ଠାକ୍ ଥାଏ, କିନ୍ତୁ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହୁଏ ତାହାର କ୍ୱାଲିଟି କମିଯାଇଥାଏ। ହେଲେ ବର୍ତ୍ତମାନ ସମୟରେ ଆମେ କାଇନ୍ ମାଷ୍ଟରରେ କ'ଣ ସେଟିଂ ଚେଞ୍ଜ କରିବା ଦରକାର, ଚାଲନ୍ତୁ ତାହା ଦେଖିବା। ଇଏ ଆମର କାଇନ୍ ମାଷ୍ଟରର ହୋମ୍ ପେଜ୍ ଆସିଯାଇଛି। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ଏଠି ରେସିଓ 16:9 ରହିବ, ଠିକ୍ ଅଛି। ତାପରେ ମିଡ଼ିଆକୁ ଯିବେ। ଆପଣ ଯାହା ବି କିଛି ଭିଡ଼ିଓ ବନେଇଥିବେ ତାକୁ ଏଡ଼ିଟିଂ କରନ୍ତୁ, ଟିକ୍ କରନ୍ତୁ। କରିଲା ପରେ ଏକ୍ସପୋର୍ଟର ଅପସନ୍ ଅଛି ଲେଫ୍ଟ ସାଇଡ଼୍ର ମଝିରେ, ଦେଖିପାରୁଛନ୍ତି, କ୍ଲିକ୍ କରିବେ। ଏଠି ଆସିଯିବ ଏକ୍ସପୋର୍ଟ ଆଣ୍ଡ ସେୟାର, ଠିକ୍ ଅଛି ନା। ୟାର ରେସଲ୍ୟୁସନ୍ ସବୁବେଳେ FHD 1080 ରଖିବେ। ଯଦି ଆପଣ କମ୍ କରୁଛନ୍ତି ତାହେଲେ କ୍ୱାଲିଟି କମ୍ ହେଇଯିବ, ଠିକ୍ ଅଛି। ଏଠି ଫ୍ରେମ୍ ରେଟ୍ 30ରେ ରଖିବେ ଆଉ ତଳେ ଆମର MB 10 MB ହେବା ଦରକାର କିମ୍ବା 10 MB ପାଖାପାଖି ହେଲେ ବି ଚଳିବ, ଠିକ୍ ଅଛି। ଏତିକିରେ ସେଟ୍ କରି ଏକ୍ସପୋର୍ଟ କରିଦିଅନ୍ତୁ। ଯଦି ଆପଣ ଏତିକିରେ ରଖିବେ ତାହେଲେ କ୍ୱାଲିଟି ଠିକ୍ଠାକ୍ ରହିବ ଆଉ ୟୁଟ୍ୟୁବରେ ଅପଲୋଡ଼ କରିଲା ପରେ ମଧ୍ୟ କ୍ୱାଲିଟି ବରକରାର ରହିବ, ଠିକ୍ ଅଛି ବନ୍ଧୁଗଣ। ତ ଆଜି ପାଇଁ ଆମେ ଭିଡ଼ିଓକୁ ଏଠାରେ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ହିନ୍ଦ, ଜୟ ଭାରତ।